ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବିଧାନସଭା ଏଥିକ୍ସ କମିଟିର ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତ, ଉନ୍ନୟନ ନେଇ ସମୀକ୍ଷା କଲେ। ଆଜି କରୱା ଚୌଥ, ସ୍ୱାମୀଙ୍କ ଶୁଭ ମନାସୁଛନ୍ତି ପତ୍ନୀ, କଲେ ଚନ୍ଦ୍ର ପୂଜା। ଗଛ ତଳେ ଚାଲିଥିବା ଅସୁରକ୍ଷିତ ଶିକ୍ଷାଦାନ ବନ୍ଦ ନିର୍ଦ୍ଦେଶ, ଆରମ୍ଭ ପାଇଁ କହିଦେଲା କିଏ? ମୌତ କା କୁଆଁ ସାଜିଛି କଣ୍ଟାମାଳ ବ୍ଲକ ବଡ଼ବାହାଲ କୁନାସିଲା ରାସ୍ତା। ଜିଲ୍ଲା ଯୁବ ଡୁମାଳ ପରିଷଦର ରଜତ ଜୟନ୍ତୀ ଉତ୍ସବ ପ୍ରସ୍ତୁତି ବୈଠକ। ଏବେ ସମ୍ପୂର୍ଣ୍ଣ ଖବର। ବିଧାନସଭା ଏଥିକ୍ସ କମିଟି ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ କ୍ଷେତ୍ର ପରିଦର୍ଶନ କରିଛନ୍ତି। କମିଟିର ଅଧ୍ୟକ୍ଷ ତଥା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ କମିଟି ସଦସ୍ୟ ପ୍ରଦୀପ କୁମାର ଅମାତ, କିଶୋର କୁମାର ମହାନ୍ତି, ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ଦଶରଥ ଗମାଙ୍ଗ ପ୍ରମୁଖ ସୋନପୁର ଜିଲ୍ଲା ଗସ୍ତ ସାରି ବୌଦ୍ଧଠାରେ ପହଞ୍ଚିଥିଲେ। ଏଥିକ୍ସ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। କମିଟି ସଦସ୍ୟମାନେ ରାତିରେ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରି ଜିଲ୍ଲାର କଳା, ଐତିହ୍ୟ ଓ ସଂସ୍କୃତିର ସମ୍ପର୍କରେ ଜାଣିଥିଲେ। ରବିବାର ଦିନ ଡିଆରଡିଏ ଠାରେ ଅନୁଷ୍ଠିତ ଏକ ଜିଲ୍ଲାସ୍ତରୀୟ ବୈଠକରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ରବିବାର ଦିନ କମିଟି ସଦସ୍ୟମାନେ ବୌଦ୍ଧର ଐତିହାସିକ ପୀଠ ଗନ୍ଧରାଢ଼ିର ଯମଜ ମନ୍ଦିର, ରାମେଶ୍ୱର ମନ୍ଦିର ଓ ବୁଦ୍ଧ ମନ୍ଦିରରେ ଥିବା ଭୂମିସ୍ପର୍ଶ ମୁଦ୍ରାର ବିରଳ ପ୍ରତିମୂର୍ତ୍ତି ପରିଦର୍ଶନ କରିଥିଲେ। କମିଟିର ଏହି ଗସ୍ତ ସମୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶିକାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Arrow news bureau report.
ଆଣିଛନ୍ତି।
ଶୁଣନ୍ତୁ, ମୁଇଁ ଗୋଟେ କଥା କହିବି କେଁ?
ଏଇଠୁ ଆଉ ଗୋଟେ ଜାଗା ଅଛି 10 କିଲୋମିଟର, ଶ୍ୟାମସୁନ୍ଦରପୁର।
ତାହେଲେ ଆମେ ଗୋଟେ କାମ କରୁନା, 35ରେ ସାରିଦେବା।
ସେଇଠୁ ସେଇଟା ସେଇ ଆଡ଼ୁ।
ଦେଖି ଦେଖି ସାର୍ ଆସିକି।
ନାଇଁ, ଖାଲି ଅଦର୍ଶ ନହେଲେ ହେଲା। ଏଠି ଅଦର୍ଶ ନ କଲେ ହେଲା।
ଗାଲି।
ବୌଦ୍ଧ ଏକ ସମ୍ପଦ ଭରା ଜିଲ୍ଲା। ଏ ଜିଲ୍ଲାରେ ଅନେକ ଐତିହାସିକ କୀର୍ତ୍ତିରାଜି ଅଛି। ବୌଦ୍ଧ ମନ୍ଦିରଠୁ ଆରମ୍ଭ କରି ପ୍ରାଚୀନ କୀର୍ତ୍ତିରାଜି, ବିଶେଷ କରି ଆମେ ଦର୍ଶନ କଲୁ ଯେଉଁ ବୁଦ୍ଧଙ୍କର ଯେଉଁ କୀର୍ତ୍ତିରାଜିର ଯେଉଁ ଅବଶେଷ ଅଛି, ସେ ପୀଠ ଗୁଡ଼ିକ ଗଲୁ ଏବଂ ଯେଉଁ ଚାରି ଶମ୍ଭୁ ଯେଉଁଠି ଅଛନ୍ତି, ହରିହରଙ୍କର ଏକ ଅନନ୍ୟ ପୀଠ, ଯେଉଁଠି ଏଭଳି ମନ୍ଦିର ଦର୍ଶନ କରିବାର ସୁଯୋଗ ମିଳିଲା। ଏ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ତାର ଯଦି ବିକାଶ ହୁଏ, ସେ ASI ଅଣ୍ଡରରେ ଅଛି, ଯାହାଫଳରେ ବିକାଶ ହେଇପାରୁନି। ମୁଁ ତ କହିଛି, ଜିଲ୍ଲା ପ୍ରଶାସନ ଉଦ୍ୟମ କରିବେ ଯେ କିଭଳି ଭାବରେ ସେ ପର୍ଯ୍ୟଟନ ସ୍ଥଳୀକୁ ଅଧିକ ବିକଶିତ କରିହେବ। କେବଳ ଯେଉଁମାନେ ପିଲିଗ୍ରିମେଜରେ ଆସୁଛନ୍ତି, ପିଲିଗ୍ରିମ୍ ଟୁରିଷ୍ଟମାନେ ବହୁ ସଂଖ୍ୟାରେ ଆସିପାରିବେ।
ଦେଶର କୋଣ ଅନୁକୋଣରେ ପାଳନ ହେଉଛି କରୱା ଚୌଥ। ସଧବା ନାରୀମାନେ ସ୍ୱାମୀଙ୍କ ଶୁଭ ମନାସି ପାଳନ କରୁଛନ୍ତି ଏହି ପର୍ବ। ଏହି ଦିନ କରୱା ମାତାଙ୍କ ସମେତ ମା ପାର୍ବତୀ, ଭଗବାନ ଶିବ ଓ ଶ୍ରୀ ଗଣେଶଙ୍କ ପୂଜା କରାଯାଇଥାଏ। ଦିନସାରା ସଧବା ନାରୀମାନେ ବ୍ରତ କରିଥାନ୍ତି। ରାତିରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ବ୍ରତ ସମାପନ କରନ୍ତି। ଏହି ଅବସରରେ ବ୍ରତଧାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ, ସମୃଦ୍ଧି ଓ ଶୁଭ ମନାସି ଶୃଙ୍ଗାର କରିଥାନ୍ତି। ଏହି ବ୍ରତକୁ କରକ ଚତୁର୍ଥୀ, ଦଶରଥ ଚତୁର୍ଥୀ, ସଙ୍କଷ୍ଟି ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ବୌଦ୍ଧ ଜିଲ୍ଲାରେ ମଧ୍ୟ ମହିଳାମାନେ କରୱା ଚୌଥ ବ୍ରତ ପାଳନ କରିଛନ୍ତି। ରାତିରେ ଚନ୍ଦ୍ର ଉଦୟ ହେବା ପରେ ଚନ୍ଦ୍ରକୁ ଅର୍ଘ୍ୟ ଦେଇ ବ୍ରତ ସମାପନ କରିଛନ୍ତି। Arrow news bureau report. Kantamal ବ୍ଲକର 220ଟି ବିଦ୍ୟାଳୟରେ ଗ୍ରାମଠାରୁ ଦୂରରେ ଥିବା କେନ୍ଦୁପତ୍ର ଫଡ଼ି, ଆମ୍ବତୋଟା ଗଛ ମୂଳେ କୋଭିଡ କଟକଣାକୁ ଜଳାଞ୍ଜଳି ଦେଇ ଚାଲିଥିବା ଅସୁରକ୍ଷିତ ଶିକ୍ଷାଦାନ ଘଟଣାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଆଠଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କଠାରୁ କୈଫିୟତ ତଲବ ମଧ୍ୟ କରାଯାଇଛି। ମାତ୍ର ଏପରି ଶିକ୍ଷାଦାନ ଆରମ୍ଭ କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ ତାଙ୍କ ବିରୋଧରେ କେଉଁ ପ୍ରକାରର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ସମସ୍ତେ ନୀରବ ରହିଛନ୍ତି। ବ୍ଲକର 220ଟି ବିଦ୍ୟାଳୟରେ ଅସୁରକ୍ଷିତ ଶିକ୍ଷାଦାନ ଚାଲିଥିବା ବେଳେ ମାତ୍ର ଆଠଟି ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉଅଛି, ସେ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷା ଅଧିକାରୀଙ୍କ ମୌଖିକ ଆଦେଶରେ ଆରମ୍ଭ ହୋଇଥିବା ଏପରି ଅସୁରକ୍ଷିତ ଶିକ୍ଷାଦାନ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବନ୍ଦ କରାଯାଇଥିବା ଜଣାପଡ଼ିଛି। Arrow news bureau report. ଲୋକଙ୍କ ଯିବା ଆସିବା ପାଇଁ ନିର୍ମାଣ ହୋଇଛି ରାସ୍ତା, ହେଲେ ରାସ୍ତା ମଝିରେ ରହିଛି ମୌତ କା କୁଆଁ। ରାସ୍ତାଟି 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଭଳି ଭାବେ ପଡ଼ି ରହିଛି। ଏହି ରାସ୍ତାରେ ଅନେକ ଦୁର୍ଘଟଣା ମଧ୍ୟ ଘଟି ସାରିଲାଣି, ତଥାପି ଅଧିକାରୀମାନଙ୍କ ଦୃଷ୍ଟି ପଡ଼ୁନାହିଁ ରାସ୍ତାଟିର ଦୁରବସ୍ଥା ପ୍ରତି। ରାସ୍ତାଟି ହେଲା ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତର ବଡ଼ବାହାଲ ରାସ୍ତା, ଯେଉଁ ରାସ୍ତା ଉପରେ ନାରାୟଣ ପ୍ରସାଦ, ବରଗାଁ, ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତର 30-35ଟି ରାଜସ୍ୱ ଗ୍ରାମର ଲୋକେ ନିର୍ଭରଶୀଳ। ଏହି ରାସ୍ତା ଦେଇ ଗଲେ କୌଣସି ନାଳ, ନଦୀ ଆଦି ପଡ଼ୁନଥିବାରୁ ବର୍ଷା ଏବଂ ବନ୍ୟା ସମୟରେ ଘଣ୍ଟାପଡ଼ାବାସୀମାନେ ବିକଳ୍ପ ରାସ୍ତା ଭାବେ ବେଶ୍ ସହାୟକ ହୋଇଥାଏ। ଅନେକ ଥର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ରାସ୍ତାଟିର ସ୍ଥାୟୀ ନିର୍ମାଣ ପ୍ରତି କୌଣସି ସ୍ତରରେ ଆନ୍ତରିକତା ପ୍ରକାଶ ପାଉନଥିବା ଦେଖିବାକୁ ମିଳିଛି। Arrow news bureau report. ଜିଲ୍ଲା ଯୁବ ଡୁମାଳ ପରିଷଦର ରଜତ ଜୟନ୍ତୀ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ତେଲିବନ୍ଦ କମଳପୁର ମାହେଶ୍ୱରୀ ବିହାରଠାରେ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ ସଭାପତି ଶମ୍ଭୁଗିରି ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ କୃତିବାସ ପଲିଆ ବିବରଣୀ ପଠନ କରିଥିଲେ।
ଏହି ଅବସରରେ ଭୂମି ପୂଜନ ଶୁଭ ଖମ୍ବ ସ୍ଥାପନ କରାଯାଇଥିଲା। ପୂଜକ ଭାବେ ଦୁର୍ଯ୍ୟୋଧନ ପ୍ରଧାନ, ନିର୍ଗୁଣ ମହାକୁଡ଼ ଓ କର୍ତ୍ତା ଭାବେ ଧନେଶ୍ୱର ଅମାତ ଦାୟିତ୍ୱ ତୁଲାଇଥିଲେ। ଆସନ୍ତା ନଭେମ୍ବର 2ରୁ 2 ଦିନ ଧରି କମଲପୁର ମାହେଶ୍ୱରୀ ବିହାରଠାରେ ମାହେଶ୍ୱରୀ ଯଜ୍ଞ, ଯୁବ ମହିଳା ପଛୁଆ ବର୍ଗ ସମାବେଶ ଅନୁଷ୍ଠିତ ସହ ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ହେବାକୁ ସ୍ଥିର କରାଯାଇଥିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।